ଶିଶୁ ଓ ଗର୍ଭବତୀମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଜରିଆରେ ଛତୁଆ ପ୍ରସ୍ତୁତ କରି ଯୋଗାଇଥାନ୍ତି। ମାତ୍ର ବିଭିନ୍ନ କ୍ଷେତ୍ରରେ ନିମ୍ନମାନର ଏବଂ ଅପମିଶ୍ରଣ ଛତୁଆ ଯୋଗାଣ ସାମ୍ନାକୁ ଆସିବା ପରେ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଜଗତସିଂହପୁର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ପକ୍ଷରୁ ଆଇସିଡିଏସ୍ ପ୍ରୋଜେକ୍ଟ ତଥା ସିଡିପିଓମାନଙ୍କୁ ନୋଟିସ୍ ଜାରି କରିଛନ୍ତି। ଛତୁଆର ମାନ ଅନୁଧ୍ୟାନ ପାଇଁ ସରକାର ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କୁ ଛତୁଆ ଉତ୍ପାଦନକାରୀ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ଛତୁଆର ନମୁନା ସଂଗ୍ରହ କରିଥିଲେ। ଏହାର ରିପୋର୍ଟ ଆସିବା ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର କୁଜଙ୍ଗ, ଏରସମା, ବିରିଡି, ନାଉଗାଁ, ରଘୁନାଥପୁର ବ୍ଲକର ସିଡିପିଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଜାମୁଦଣ୍ଡା ଗାଁରେ ଥିବା କଲ୍ୟାଣୀ ସ୍ୱୟଂ ସହାୟତା ଦଳ 2011 ମସିହାଠାରୁ ଛତୁଆ ପ୍ରସ୍ତୁତ କରି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ଯୋଗାଇ ଆସୁଛନ୍ତି। ମାତ୍ର ଏଥର ଛତୁଆର ମାନ ପରୀକ୍ଷଣ ପରେ ନିମ୍ନମାନର ବୋଲି ରିପୋର୍ଟ ଆସିଛି। ତେବେ ସଂସ୍ଥା ଏହାକୁ ଅସ୍ୱୀକାର କରିବା ସହିତ ସେମାନେ ସଠିକ୍ ମାନର ଛତୁଆ ପ୍ରସ୍ତୁତ କରୁଥିବା ଦାବି କରିଛନ୍ତି। ଅନ୍ୟପଟେ ଅପମିଶ୍ରଣ ତଥା ନିମ୍ନମାନର ଛତୁଆ ପ୍ରସ୍ତୁତି ଏବଂ ଯୋଗାଣ ସମ୍ପର୍କରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବେ ବୋଲି କହିଛନ୍ତି।
ଦେଖନ୍ତୁ, ଏଇଭଳି ଛତୁଆ ଯୋଗାଣ ସଂସ୍ଥାମାନଙ୍କ ଉପରେ ବିଧାନସଭାରେ କଡ଼ା ଆଲୋଚନା ହେଇଛି। ମାନନୀୟ ବାଚସ୍ପତି ମହୋଦୟା ବି ଏଥିରେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଇଏ ଛତୁଆ ଯେଉଁମାନେ ଯୋଗାଉଛନ୍ତି, ଯେଉଁମାନେ ଛୁଆଙ୍କ ପାଇଁ ଖାଦ୍ୟ ବିଷ କରୁଛନ୍ତି, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଛତୁଆ ଅନୁଷ୍ଠାନ ଉପରେ ସ୍ପେସିଫିକ୍ କେଉଁମାନେ କେତେରୁ ପାଇଲେଣି, କ'ଣ କରୁଛନ୍ତି, ତାଙ୍କ ଟ୍ରାକ୍ ରେକର୍ଡ଼ ଏସବୁ ସରକାର ପ୍ରସ୍ତୁତ କରୁଛି। ଆଗକୁ ଦେଖିବେ ଆପଣ, ପିଲାଙ୍କ ଖାଦ୍ୟରେ କିଛି କମ୍ପ୍ରମାଇଜ୍ ହେବନି।
ହଁ, ଏବେ ତ ମାନଟା ଆସିଛି, ରିପୋର୍ଟ ଆସିଛି ଯେ, ହେଲେ କିନ୍ତୁ ଆମର ତ ମାନ କେବେ ହେଇନି ନା। 11 ମସିହାରୁ ଆମେ ଯେତେବେଳେ କରିକିରି ଆସିଛୁ, ସବୁବେଳେ ଆମର ଟେଷ୍ଟିଂ ପାଇଁ ଯାଇ ଭୁବନେଶ୍ୱର ଦିଆଯାଏ, କୋରିଅର ଇଏରେ ଦିଆଯାଏ। ତା'ର ରିପୋର୍ଟ ଆମେ 19 ମସିହା ଠାରୁ କିନ୍ତୁ ଆମ ପାଖକୁ ରିପୋର୍ଟ ଆସିନି। ଯେହେତୁ ତା ଭିତରେ ଆମେ କୋରିଅର ଇଏରେ ପଠାଉ, ଗୋଟିଏ ତାରିଖରେ ହିଁ ପଠାଇଦେଉ ସାମ୍ପୁଲଟାକୁ ଟେଷ୍ଟ ପାଇଁ ପଠାଉ। ସେ ପଠାଇଲା ପରେ ସେ ତାପରେ କୋରିଅରରେ ଯାଇକିରି ସେପଟେ କ'ଣ ଇଏ କେମିତି ମାନ ଆମେ ତ ଆଉ ଜାଣିନୁ। କିନ୍ତୁ ଏବେ ତ ସେଇ ତ ଆସିଛି, ମାନ ନିର୍ଦ୍ଧାରଣ ପାଇଁ ଆସିଛି, ଯାଞ୍ଚ କରାଯାଇଛି। କିନ୍ତୁ ତା ଭିତରେ କେଉଁଠି କ'ଣ ରହିଲା ଆଉ ସେଇଟା ଆମେ ଠିକ୍ସେ ଜାଣିପାରୁନୁ। ଆମର କିନ୍ତୁ କେବେ କିଛି ଭୁଲ ହେଇନି। ସମସ୍ତଙ୍କ ଗହଣରେ ଯେତେବେଳେ ମିସିଂଟା ହେଲା ନା, ଆଉ ତା ଭୁଲଟା କେଉଁଠୁ ଆସିବ? ଆମର କେବେ ବି ଭୁଲ ହେଇନି। ଏଇଟା ଯାଞ୍ଚ କରନ୍ତୁ। ଆମେ ବି ଟେଷ୍ଟ ପାଇଁ ଆମେ ଏଥରକ ଭାବିଛୁ ଯେ ନିଜେ ନେଇକିରି ଟେଷ୍ଟିଂ କରିବୁ, ତା'ର ରିପୋର୍ଟଟା ଆମେ ରଖିବୁ, ଭବିଷ୍ୟତରେ ଯେମିତି ଆଉ କିଛି ଏମିତି ହେଇପାରିବନି ବୋଲି।
ଆମର ଯେଉଁ ଛତୁଆ ପାଇଁକି ଆସିଛି ରିପୋର୍ଟ ମାନ ନିବାରଣ ପାଇଁ, ଆମେ କିନ୍ତୁ ସବୁବେଳେ ଭଲ ଛତୁଆ କରିବା ପାଇଁକି ଚାହୁଁଛୁ। ଆମର ଯେତେବେଳେ ଛୋଟ ଛୋଟ ପିଲାଙ୍କ ପାଇଁକି ଛତୁଆଟା ଦିଆଯାଉଛି, ଆମର ଯେମିତି ପିଲା ସବୁ ପିଲା ଆମର, ଆମେ ସେଥିପାଇଁକି ଆମେ ନିଜେ ସବୁବେଳେ ପରୀକ୍ଷା ନିରୀକ୍ଷା କରିକି ବି ଛତୁଆ ଦେଖିକି ଦେଉଛୁ। ତାପରେ ସମସ୍ତେ ରହିଲା ଅବସ୍ଥାରେ ଆମେ ଛତୁଆ ମିସିଂ କଲୁ, ଗହମ, ବୁଟ, ବାଦାମ ଆମର ମିଶେଇକିରି ଆମେ ତାକୁ କୁଟିକିରି ଚିନି ସବୁ ଦେଇକି କରିକିରି ଗର୍ଭବତୀ ମହିଳାଙ୍କ ପାଇଁ ଆଉ ଛୋଟ ଛୋଟ ପିଲାଙ୍କ ପାଇଁ ଯେତେବେଳେ ଆମେ ଜିନିଷଟା ଦେଉଛୁ, ଆମେ ଜଣେ ମା', ଆମେ କେମିତି ଶିଶୁମାନଙ୍କ ପାଇଁ ଏମିତି ଖରାପ ଖାଦ୍ୟ ଖାଇବାକୁ ଦେଇପାରିବୁ କି? ଆମ ପିଲାଙ୍କୁ ଆମେ କ'ଣ ଖରାପ ଖାଦ୍ୟ ଦେଇପାରୁଛୁ କି? ଆମେ କେମିତି ଆଉ ପିଲାଙ୍କ ପାଇଁକି ଏମିତି ଖରାପ ଜିନିଷ କରିବୁ? କିନ୍ତୁ ଆମେ କୌଣସି ଜିନିଷରେ ଆମେ କିଛି କରିନୁ। କିନ୍ତୁ ଆମର ଯାହା ଯାଇଥିବ ରିପୋର୍ଟ କ'ଣ ତା ଭିତରେ ହେଇଛି ଆମେ କହିପାରିବୁନୁ। କିନ୍ତୁ ଆମେ ଏଇ ମାସ ଠାରୁ ଆମେ ଜାଣିଲୁ ଯେ ଆମର ରିପୋର୍ଟ ଆମେ ନିଜେ ଯାଇକି ଟେଷ୍ଟ କରିକି ଆମେ ଆଣିକିରି ରିପୋର୍ଟ ଦେବୁ।